ପୁଣି ବିଜୁ ଜନତା ଦଳକୁ ବଡ଼ ଝଟକା ଲାଗିଛି କୁହାଯାଇପାରେ, କାରଣ ତାଳଚେର ପୌର ପରିଷଦର ଅଧ୍ୟକ୍ଷ ପବିତ୍ର ଭୂତିଆ ଏବଂ 13 ଜଣ କାଉନସିଲର ଗତକାଲି ବିଜୁ ଜନତା ଦଳରୁ ଇସ୍ତଫା ପ୍ରଦାନ କରିଥିଲେ। ଏବଂ ଯାହା ସୂଚନା ଆସୁଛି, ଆଜି ଅପରାହ୍ନ 3ଟା ବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆସି ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦାନ କରିବେ, ଯାହା ବଡ଼ ସୂଚନା ରହିଛି। ପବିତ୍ର ଭୂତିଆ ଯିଏ ତାଳଚେର ପୌର ପରିଷଦର ଅଧ୍ୟକ୍ଷ ଏବଂ ତାଙ୍କ ସହିତ 13 ଜଣ କାଉନସିଲର ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। କାରଣ ଆପଣ ଦେଖୁଥିବେ, ଗତକାଲିଠାରୁ ବାରମ୍ବାର ଚର୍ଚ୍ଚା ଆସୁଥିଲା ସେମାନେ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ କେଉଁ ଦଳକୁ ଯିବେ ନା ଆଉ ଗୋଟିଏ ଦଳ ଗଠନ କରିବେ, କିନ୍ତୁ ତା କେଉଁଠି ନା କେଉଁଠି ଭୁଲ ପ୍ରମାଣିତ ହୋଇଛି। ଭାରତୀୟ ଜନତା ପାର୍ଟିରେ ସେମାନେ ସାମିଲ ହେବାକୁ ଯାଉଛନ୍ତି, ଯାହା ସୂଚନା ରହିଛି। ଆଜି ଅପରାହ୍ନ 3 ଘଟିକା ସମୟରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହେବେ। ଯେଉଁ କାଉନସିଲର ମାନେ ରହିଲେ, ତାଙ୍କ ନାଁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ କହି ରଖୁଛି: ଆସିଫ ଖାନ, ଯଶୱନ୍ତ ମିଶ୍ର, ଲିପିକା ବେହେରା, ସଞ୍ଜୀବ କୁମାର ବେହେରା, ଜିତେନ୍ଦ୍ର ଭୁଟିଆ, ମମତା ରାଉତ, ଅଜିତ କୁମାର ସାହୁ, ନିରୁପମା ପଟ୍ଟନାୟକ, ସଞ୍ଜୀବ କୁମାର ଗଡ଼ନାୟକ, ବାଲମିନ୍ଦର କୁନାର, ସବିତା ପଲ ଏବଂ ଲୀନା ସାହୁ ଆଣ୍ଡ ଅନିତା ବିଶ୍ୱାଳ। ଏଇ 13 ଜଣ କାଉନସିଲର ଏବଂ ଯେ ପୌର ପରିଷଦର ଅଧ୍ୟକ୍ଷ ରହିଲେ ତାଳଚେରର ପବିତ୍ର ଭୂତିଆ, ଗତକାଲି ବିଜୁ ଜନତା ଦଳରୁ ଆନୁଷ୍ଠାନିକ ଭାବରେ ଇସ୍ତଫା ପ୍ରଦାନ କରିଥିଲେ ଏବଂ ନିଜେ ବିଜେଡ଼ି ସୁପ୍ରିମୋଙ୍କୁ ଇସ୍ତଫା ପତ୍ର ପଠାଇବା ପରେ ଆଜି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅନୁଗୁଳ ଜିଲ୍ଲା ବିଜେଡ଼ି ସଭାପତି ଏବଂ ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ ତାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ, ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ବୁଝିନଥିଲେ। ଅର୍ଥାତ୍ ସେମାନେ ଦଳ ଉପରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଯାହା ଫଳସ୍ୱରୂପ ବିଜୁ ଜନତା ଦଳକୁ ତାଳଚେରରେ ଗୋଟେ ବଡ଼ ଝଟକା ଲାଗିଛି। ପୌର ପରିଷଦର ଅଧ୍ୟକ୍ଷ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ କୁହାଯାଇପାରେ ମୋଟାମୋଟି ଭାବେ ଅନୁଗୁଳ ଜିଲ୍ଲା ବିଜେଡ଼ିକୁ ଗୋଟେ ବଡ଼ ଝଟକା ଲାଗିଛି। ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳର ରଣନୀତି ସେଠାରେ କ'ଣ ରହିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଯେତେବେଳେ ବିଜୁ ଜନତା ଦଳକୁ ନେଇ ବାରମ୍ବାର ତୁମ୍ଭି ତୋଫାନ ଆସୁଛି, ଦଳ ଭିତରେ ଠିକ୍ ରହୁନଥିବା କଥା ଚର୍ଚ୍ଚାକୁ ଆସୁଛି, ନେତା ନେତାଙ୍କ ଭିତରେ ତାଳମେଳର ଅଭାବ କଥା ସାମ୍ନାକୁ ଆସୁଛି, ସେହି ପରିପ୍ରେକ୍ଷୀରେ ଯଦି ଏମିତି ଗୋଟିଏ ଗୋଟିଏ ତୃଣମୂଳ ସ୍ତରର ନେତା ଦଳ ପରିତ୍ୟାଗ କରନ୍ତି, ଏହା ଆଦୌ ଦଳ ପାଇଁ ଶୁଭ ସଂକେତ ନୁହେଁ ଏବଂ ଦଳର ସଭାପତିଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।